ଭଦ୍ରକ ବାଉଦପୁରରେ ଗୁଳିମାଡ଼ ହୋଇଥିବା ଟ୍ରେନ ପୁରୀରେ ପହଞ୍ଚିଛି। ଷ୍ଟେସନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଫରେନସିକ୍ ଟିମ୍। ନନ୍ଦନକାନନ ଏକ୍ସପ୍ରେସର ଗାର୍ଡ ବଗି ଉପରକୁ ଫାୟାରିଂ ହୋଇଛି। କାହିଁକି ଏବଂ କିଏ ଟ୍ରେନ ଉପରକୁ ଗୁଳିମାଡ଼ କରିଛି, ତାର ତଦନ୍ତ ଜାରି ରହିଛି। ଗୁଳିମାଡ଼ରେ ଗାର୍ଡ ବଗିର ୱିଣ୍ଡୋ କାଚ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଟ୍ରେନଟି ନୂଆଦିଲ୍ଲୀରୁ ପୁରୀ ଅଭିମୁଖେ ଆସୁଥିଲା। ଭଦ୍ରକ ଷ୍ଟେସନ ଛାଡ଼ିବା ପରେ ବାଉଦପୁରଠାରେ ଅତର୍କିତ ଭାବେ କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ଟ୍ରେନ ନିକଟରେ ଆଉ ଫାୟାରିଂ ହୋଇଥିବା ସ୍ଥାନରେ ଜିଆରପି ପହଞ୍ଚି ଛାନଭିନ କରୁଛି। ପୁରୀ ଷ୍ଟେସନରେ ଟ୍ରେନ ପହଞ୍ଚିବା ପରେ ରେଳ ସୁରକ୍ଷା ବଳ ସହ ଅନ୍ୟ ପୋଲିସ ଟ୍ରେନରେ ଯାଞ୍ଚ କରିବା ସହ ତଦନ୍ତ କରୁଛନ୍ତି। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି, ପୁରୀ ରିପୋର୍ଟର। ସୌମିତ୍ର, ଭଦ୍ରକ ବାଉଦପୁରରେ ଯେତେବେଳେ ଗୁଳିମାଡ଼ ଘଟଣା ଘଟିଲା ଟ୍ରେନ ଉପରକୁ, ତାପରେ ତଦନ୍ତ ଚାଲିଛି, ତ ବର୍ତ୍ତମାନର ଅପଡେଟ୍ କ'ଣ ଏଇ ଗୁଳିମାଡ଼କୁ ନେଇ?
ଦେଖନ୍ତୁ, ଟ୍ରେନ୍ଟି ପାଖାପାଖି ପୁରୀରେ ପହଞ୍ଚିବା ପରେ ଆରପିଏଫ୍, ଜିଆରପି ତଥା ରେଳବାଇ ଅଧିକାରୀ ତଥା ସାଇଣ୍ଟିଫିକ୍ ଟିମ୍, ଏ ସମସ୍ତ ଟିମ୍ ଦ୍ୱାରା ବର୍ତ୍ତମାନ ଗାର୍ଡ ରୁମ୍କୁ କର୍ଡନ କରାଯାଇଛି ଏବଂ ଗାର୍ଡ ରୁମ୍କୁ କର୍ଡନ କରିବା ପରେ ଗାର୍ଡ ରୁମ୍ ଭିତରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ କହିବି, କାରଣ ଆପଣଙ୍କୁ ସିଧାସଳଖ ନେଇଯିବି, କାରଣ ଯେଉଁ ସନ୍ଦେହ ପ୍ରକଟ କରାଯାଉଛି ଯେ ଗୁଳିମାଡ଼ କରାଯାଇଛି ବା ବୋମା ମାଡ଼ ହୋଇଛି ବା କୌଣସି ପଥର ମାଡ଼ ହୋଇଛି, ତାହା ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛି ଏବଂ ସ୍ପଷ୍ଟ ଭାବେ ବର୍ତ୍ତମାନ ସୁଦ୍ଧା ପୋଲିସ ସେ ଘଟଣାକୁ ଅନୁଧ୍ୟାନ କରୁଛି। ଇଏ ହେଉଛି ସେଇ ଯେଉଁ ଜାଗା, ଯେଉଁ ଜାଗାକୁ ଆମେ ସିଧାସଳଖ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯିଏ ଅଛନ୍ତି ବିକାଶ ପୃଷ୍ଟିଙ୍କୁ କହିବି, ସେ ଦେଖାଇବେ, ଭିତରର ଚିତ୍ର ଦେଖାଇବେ, ଯେଉଁଠି ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ବି ଜାରି ରହିଛି ଆରପିଏଫ୍ ତଥା ସାଇଣ୍ଟିଫିକ୍ ଟିମ୍ ଦ୍ୱାରା। ଏବଂ ଯଦି ଦୁଇ ତିନୋଟି କଥା ଆସୁଛି, ଯଦି ଗୁଳିମାଡ଼ ହୋଇଛି ତାହେଲେ ଗୁଳିମାଡ଼ର ଯେଉଁ ଗୁଳିର ଯେଉଁ ପର୍ଟିକୁଲାର୍ସ ବା ଆମେ କହିବା ଗୁଳିର ଅଂଶବିଶେଷ, ତାହାର କୌଣସି ଭିତରେ ଠାବ ମିଳୁନାହିଁ ଏବଂ ଗାର୍ଡ଼ ସହିତ ଅଧିକ ପଚରା ଉଚରା ମଧ୍ୟ କରୁଛନ୍ତି। ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଅଧିକା ମଧ୍ୟ ପଚାରୁଛନ୍ତି ଯେ କ'ଣ ହୋଇଥିଲା, କିଭଳି ଭାବେ ଘଟଣା ଘଟିଥିଲା ଏବଂ କ'ଣ କେଉଁ ପ୍ରକାରରେ ଏ ସମସ୍ତ ଇଏ ରହିଥିଲା। ଏବଂ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଯିଏ ଜିଆରପିର ଯିଏ ଅତିରିକ୍ତ ଏସ୍ପି ଯିଏ ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ପୁରୀ ଜିଲ୍ଲାର ଯିଏ ଅତିରିକ୍ତ ଏସ୍ପି, ସେ ମଧ୍ୟ ଆସି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଅନୁମାନ କରାଯାଉଛି ଯେ ଯଦିଓ ଗୁଳିର ଅଂଶବିଶେଷ ମିଳିନାହିଁ, ତାହେଲେ କିଏ ପଥର ପକାଇ ଦେଇଥାଇପାରେ ବା କିଏ ଯେଉଁ ଆମେ କହିପାରିବା ବୋମା ବିସ୍ଫୋରଣ, ବୋମା ଟାଇପ୍ର ଜିନିଷ ବା ତାହା ମଧ୍ୟ ମାଡ଼ କରିଥାଇପାରେ। ତେଣୁ କେଉଁଠି ନା କେଉଁଠି ଭିନ୍ନ ଭିନ୍ନ କଥା ଆସୁଛି ଏବଂ ଭିନ୍ନ ଭିନ୍ନ କଥାକୁ ନେଇ ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆମେ ଯଦି ପୂର୍ବରୁ ମଧ୍ୟ ଦେଖିଛୁ, ଯେତେବେଳେ ବି କୌଣସି ଆର୍ମସରୁ, ହେଭି ଆର୍ମସରୁ ଯେତେବେଳେ ଫାୟାର ହୋଇଥାଏ, ତାହେଲେ ଗୁଳି ଯେତେବେଳେ ମାଡ଼ ହୋଇଥାଏ, ତାହେଲେ ଯେଉଁ କାଚ ରହିଛି, ଯେଉଁ ରେଳବାଇର ଯେଉଁ କାଚରେ ମାଡ଼ ହୋଇଛି, ତାହା ନିହାତି ପକ୍ଷେ କଣା କରିକି ଭିତରକୁ ପଶିଥିବ ବୋଲି ସନ୍ଦେହ ପ୍ରକଟ କରାଯାଉଛି। ତେଣୁ ଭିତରେ କେଉଁ ସ୍ଥାନରେ ସେ ଗୁଳିର ଅଂଶବିଶେଷ ରହିଛି, ତାହାକୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଯେଉଁ କାଚର ପର୍ଟିକୁଲାର୍ସ ତାକୁ ମଧ୍ୟ ସଂଗ୍ରହ କରିଛନ୍ତି ଏବଂ ସେମାନେ ଏଇ ଯାଞ୍ଚ ପ୍ରକ୍ରିୟାରେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ନିହାତି ପକ୍ଷେ ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ ଯେ ଯଦି ଗୁଳି ମାଡ଼ ହୋଇଛି ତାହେଲେ କେଉଁଭଳି କେଉଁ କେଉଁ ପ୍ରକାରର ଗୁଳି ମାଡ଼ ହୋଇଛି ଏବଂ କ'ଣ ପାଇଁ ଗୁଳି ମାଡ଼ ହୋଇଛି ଏବଂ କେଉଁ ଉଦ୍ଦେଶ୍ୟ ରଖି ଗୁଳି ମାଡ଼ ହୋଇଛି। କାରଣ ଗୋଟେ ଚଳନ୍ତା ଟ୍ରେନ୍ ଉପରେ ଗୁଳି ମାଡ଼ ହୋଇଥିଲା ଏବଂ ରେଳବାଇ କର୍ତ୍ତୃପକ୍ଷ ପକ୍ଷରୁ ଯାହା କୁହାଯାଇଛି ବର୍ତ୍ତମାନ ସୁଦ୍ଧା ଯେ କୌଣସି ଯାତ୍ରୀମାନେ ଆହତ ହୋଇନାହାନ୍ତି ବା ରେଳବାଇ କର୍ମଚାରୀମାନେ ଆହତ ହୋଇନାହାନ୍ତି। କିନ୍ତୁ ଯେଉଁଭଳି ଭାବରେ ଯେଉଁ ରେଳବାଇର ଯେଉଁ ଗାର୍ଡ଼ ରହିଛନ୍ତି, ସେ ବେଶ ଭୟଭୀତ ଅଛନ୍ତି ଏବଂ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କରିଥିଲୁ। ସେ ଏନେଇ କିଛି ମତ ରଖିନଥିଲେ, ସିଧାସଳଖ ଚୁପ୍ ରହିଥିଲେ। ତେଣୁ ବେଶ ଭୟଭୀତ ସେ ଅଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଅଧିକ ଯାଞ୍ଚ କରିବା ପାଇଁ ବ୍ୟବସ୍ଥିତ ମଧ୍ୟ କରାଯାଉଛି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିଛନ୍ତି। କେଉଁ କାରଣ ଯୋଗୁଁ ଗୁଳିଟି ମାଡ଼ ହୋଇଛି ବା କେଉଁ କାରଣ ଯୋଗୁଁ ବୋମା ମାଡ଼ ହୋଇଛି ବା ପଥର ମାଡ଼ ହୋଇଛି, ତା ବର୍ତ୍ତମାନ ପ୍ରାଥମିକ ଭାବେ ତଦନ୍ତ କରାଯାଉଛି ଯେ କିଭଳି ଭାବରେ ସେ କାଚ ଉପରକୁ କ'ଣ ଦ୍ୱାରା ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଆକ୍ରମଣ କରାଯାଇଥିଲା ତାହେଲେ ଆକ୍ରମଣର କାରଣ କ'ଣ ବା
ସୌମିତ୍ର, ଯେହେତୁ ଘଟଣାସ୍ଥଳରେ ଅଧିକାରୀମାନେ ଅଛନ୍ତି, ଯାଞ୍ଚ କରୁଛନ୍ତି, ସେମାନେ ଏଇ ପ୍ରାଥମିକ ସ୍ତରରୁ କିଛି ଜାଣିବାକୁ ପାଇଛନ୍ତି, କିଛି ପ୍ରତିକ୍ରିୟା ଦେଇଛନ୍ତି? ପ୍ରକୃତରେ ଗୁଳିମାଡ଼ ନା ବୋମା ନା ପଥର ନା କ'ଣ ଆଘାତ ଲାଗିଛି ଏ କାଚରେ?
ଦେଖନ୍ତୁ, ଆମେ ନିହାତି ପକ୍ଷେ ଏନେଇ ଅଧିକ ଜିଆରପିର ଯିଏ ଅଧିକାରୀ ଅଛନ୍ତି, ପୁରୀ ଜିଆରପିର ଅଧିକାରୀ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ତ ଜାରି ରହିଛି, ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ବର୍ତ୍ତମାନ ତଦନ୍ତ କରାଯାଉଛି। ପ୍ରାଥମିକ ଭାବେ କ'ଣ ଅନୁମାନ କରୁଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ଯେଉଁ ରହିଛି, କ'ଣ ଅନୁମାନ କରୁଛନ୍ତି ଆପଣ?
ସାର୍, ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ତା ପୂର୍ବରୁ ବି କହିଥିଲି ଆପଣଙ୍କୁ, ପ୍ରାଥମିକ ତଦନ୍ତରୁ ସେମିତି କିଛି ଆମେ ଫାଇଣ୍ଡିଙ୍ଗ ଦେଇପାରୁନୁ। ଆଉ ଯେଉଁ ଟିମ୍ ପଶିଛନ୍ତି ସେ ଟିମ୍ରେ ସେମାନେ ଆମର ଫାଷ୍ଟ ଜିନିଷ ହେଉଛି ଫାୟାର ଆର୍ମସ୍ କିଛି ୟୁଜ୍ ହେଇଛି କି, ତାର ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଯେତେ ସମୟ ପର୍ଯ୍ୟନ୍ତ ଟିମ୍ ବାହାରି ନାହାନ୍ତି, ମାନେ ଆମର ସାଇଣ୍ଟିଫିକ୍ ସେ ଟିମ୍ ଯେତେବେଳେ ପର୍ଯ୍ୟନ୍ତ ବାହାରି ନାହାନ୍ତି, ଆମେ କିଛି ଫାଇଣ୍ଡିଙ୍ଗ କହିପାରିବା ଠିକ୍ ହେବନି।
ପାରିପାର୍ଶ୍ୱିକ ଅବସ୍ଥା ଯାହା ଦେଖାଯାଉଛି, ଫାୟାର ଆର୍ମ ଦ୍ୱାରା କରାଯାଇଛି ନା ପଥର ପକାଯାଇଛି ନା କୌଣସି ବାଣ ବିସ୍ଫୋରଣ କରାଯାଇଛି?
ନାଇଁ, ଦେଖନ୍ତୁ, ଆମେ ତିନିଟା ଯାକ ଯେଉଁ ଜିନିଷ ଆପଣ କହିଲେ ତା ଭିତରେ ଆମେ କିଛି କନକ୍ଲୁଜନରେ ପହଞ୍ଚି ପାରୁନୁ। ଯେଉଁ ଇଞ୍ଜୁରିଟା ହେଇଛି ଗ୍ଲାସ୍ ଉପରେ, ସେ ଇଞ୍ଜୁରିଟା ତିନିଟା ଯାକ ଭିତରେ ଆସିପାରିବ, କିନ୍ତୁ ଫାୟାର ଆର୍ମସର ଆମେ ଯେଉଁ ପାର୍ଟିକୁଲାର ପାଇବୁ କିମ୍ବା ଆମୁନେସନର କିଛି ପାର୍ଟିକୁଲାର ପାଇବୁ କି ପଥର ଯଦି ହେଇଛି ସେଇଟା ଯଦି ବାହାରେ ବି ପଡ଼ିଯାଇପାରିଥାଏ, ସେ ତିନିଟାକୁ ନେଇକି ଆମେ ଚିନ୍ତା କରିକି କହିପାରିବୁ।
ଯେଉଁଭଳି ଭାବେ ଅଧିକାରୀ ସ୍ପଷ୍ଟ ଭାବେ ପୁରୀ ଜିଆରପି ଅଧିକାରୀ ଯିଏ ଥିଲେ ସେ ସ୍ପଷ୍ଟ ଭାବେ ମଧ୍ୟ ସୂଚନା ଦେଉଛନ୍ତି ଯେ ପ୍ରାଥମିକ ଭାବେ ସେ ଯେଉଁ ଯାଞ୍ଚ କରୁଛନ୍ତି ସେ ଯାଞ୍ଚରେ କୌଣସି ବି ଏପର୍ଯ୍ୟନ୍ତ ସ୍ପଷ୍ଟତା ମିଳିନାହିଁ ଏବଂ ବର୍ତ୍ତମାନ ବି ଯାଞ୍ଚ ଜାରି ରହିଛି। ଏବଂ ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ନନ୍ଦନକାନନ ପୁରୀ ଏକ୍ସପ୍ରେସର ଅତିରିକ୍ତ ଏସ୍ପି ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା।
ତ ଏଇ ଗାର୍ଡ ବଗି ଯେଉଁଠି ଗୁଳିମାଡ଼ ହୋଇଥିବା କଥା କୁହାଯାଉଛି।
ସାର୍, ଆପଣ ଏଇନା ଭିତରକୁ ଯାଇଥିଲେ ମଧ୍ୟ ଅନୁଧ୍ୟାନ
ଧନ୍ୟବାଦ ସୌମିତ୍ର ଆପଣଙ୍କ ଆଲୋଚନା ପାଇଁ। ତଦନ୍ତ ଚାଲିଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ପ୍ରକୃତରେ କେଉଁ ପରିସ୍ଥିତିରେ এই କାଚଟି ଭାଙ୍ଗିଛି, କ'ଣ ଆଘାତ ଲାଗିଛି, ପ୍ରକୃତରେ ଗୁଳିମାଡ଼ ନା ବୋମା ନା ପଥର ନା କ'ଣ ମାଡ଼ ହେଇଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।